ଶାଗ। ପଖାଳ ଭାତ ସହିତ ଶାଗର ଗୋଟେ ଅଲଗା ମଜା, ସେ ବି ବାଡ଼ିରେ ଲଗା ହେଇଥିବା ଶାଗ। ଆପଣ ଯେଉଁ ଦେଖୁଛନ୍ତି, ଏହା ଏକ ଛୋଟ ସୋଲ ପେଟିରେ ଲଗା ହେଇଛି। ବହୁତ ସୁନ୍ଦର ଦେଖାଯାଉଛି। ଆଜି ମୋ ବଡ଼ ଦିଦି, ଯିଏକି ପୁନେରେ ରହୁଛନ୍ତି, ତାଙ୍କ କ୍ୱାର୍ଟର ପଛପଟେ ବହୁତ ବଢ଼ିଆ ବଗିଚା କରିଛନ୍ତି। ସେଥିରେ ପାଳଙ୍ଗ ଶାଗ, ବହୁତ ବିଭିନ୍ନ ପନିପରିବା ଲଗାଇଛନ୍ତି। ସେ ଆଜି ଆମକୁ ପାଳଙ୍ଗ ଶାଗ ରୋଷେଇ କରି ଦେଖେଇବେ। ତ ଚାଲନ୍ତୁ, ମୁଁ ବିକାଶ ଲାଇଫ୍ ଅଫ୍ ଲାଇଫ୍ର ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି।
ହଁ, ହିମଂଶୁମାନ କୁଆଡ଼େ ଗଲା? ଆଁ, ଶୋଇଛନ୍ତି। ହୁଁ। ଆଉ ତମର ଆଉ ଏରା ହେଇଛି, ଏରା ଖୁଣ୍ଟି ଖୁଣ୍ଟି ଖା ହଉଛି ଟିକେ ଟିକେ କଲା। ହୁଁ।